ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ ଥିବେ ଆର୍ ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ ବୋଲ ତ। ଆରୁ ଟାଇମ୍ ହେଇଗଲାନ 10:30, ହଁ, 10:20 ପାଖାପାଖି ହେଲାନ। ଆରୁ କହ ତ, ସବୁ କାମ ସରିଲାନ ବୋଲ ତ, ଘର ଦୁଆର ସଫା ସୁତର ତାର୍ ମାନେ ସବୁ ସରେଇ ସାରିଲି। ବୋଲେ ମୁଇଁ ନି କରି ଆଜିକାଲି କାମ ରବିବାର କିନି, ବୋଲେ ସେ ଝାଡ଼ୁ ଝୁଡ଼ା ଟିକେ କରିଦେଇଥିଲା ଘର। ଆରୁ ଜାଣିଛନ୍ କେଁ, ସିଲଉଥିନି ବୋଲ ତ ମୁଇଁ, ମୋର୍ ସିଲାବାର କାମ ସରିଲା ଏଇଛେନକା। ଆର୍ ଆଜିକା ମୁଇଁ ନିକେ ଆପଣମାନକେ ରନ୍ଧାବଢ଼ା ଟିକେ ସେୟାର କରମି, ଆର୍ କିଛି ତ ନାଇଁ ନା ଭିଡ଼ିଓ। ଏଇଛେନ୍ ତ ରାନ୍ଧମି ଖାଲି ବୋଲ ତ। ବଜାରରୁ ଆନିଛନ୍ କିନି ସିଙ୍ଗାଡ଼ ମାଛ ଆର୍ କିନି ଗୁବି ଶାଗ ବସନ୍ ଆମର୍ ଆଡ଼େ। ତମର୍ ଆଡ଼େ କାଁ କାଁ ବସନ୍ ଯିବ ଦେଖନ୍। ଇ ଶାଗଟାକେ ରାନ୍ଧମି ଇଛେନ୍ ମୁଇଁ। କାଣା କଡି ପାତଲଘଣ୍ଟା କାଣା ଲଗେଇକିନା। ଆର୍ ମୋର୍ ନେକଲେସଟା ଭଲ୍ ଦିଶୁଛେ ନା, ମହାରାନୀ ବାଗିର୍ ଫିଲ୍ ହଉଛି ମତେ। ହଁ, ଭଲ୍ ଦିଶୁଛେ ନା? ମତେ ଏନ୍ତା ଭଲ୍ ଲାଗ୍ସି ବୋଲେ ତ ଆଉ ପିନ୍ଧିଛେଁ। ତ ଏବେ ନିକେ ରନ୍ଧା ବଢ଼ା କର୍ମି ମୁଇଁ। ଆରୁ ଚାଲନ୍, ଆପଣମାନେ ନିକେ ଭିଡ଼ିଓରେ ଯୋଡ଼ି ରହିଥିବେ। ଆରୁ ମୁଇଁ ନିକେ ସିଙ୍ଗାଡ଼ ମାଛ ରାନ୍ଧମି ଆଜିକା, ଆରୁ ଗୁବି ଶାଗ ଆର୍ ରେସିପି ଦେଖାମି ଆପଣମାନକେ ମୋର୍ ଗୁବି ଶାଗର କିନି। ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଯୋଡ଼ି ରହିଥିବେ ବୋଲେ ତ। ଆରୁ ଖରା ଟିକେ ଟିକେ କରୁଛେ, ଭାବୁଛେଁ ପଛେକା ସବୁ କବାର୍ ସାରିଲା ପରେ ନିକେ ଫେର୍ ଘାଏ ଟିକେ କପଡ଼ା ଦୁଇଟା ସଫା କର୍ମି କେଁ ବୋଲିକିନା। କାଲି, ହଁ, ପରଦିନ କି କାଲି ବହୁତ ସଫା କରିଦେଇଥିଲି ମୋଲା ତ। ଆଜିକା ନି ଥେଇ ବେଲେ ହେନ୍ତା ଗାଧି ଗୁଧା ଦେଇକିନା ସିଲେଇ ଦେଇଛେଁ ଆମେ କାମ।
ତ ଇଟା ନିକେ ସିମିଆ ଉପମା ନିକେ ଆମର୍ ବନେଇଥିଲା ଲିକା। ତ ସେ କିନି ମୁଇଁ ବନାମି କହେଲା ବେଲେ ହଁ ବନା ବୁଆ ବୋଇଲି। ଜାନ୍ସୁ କା ବନି ବେଲେ ହଁ, ମୋର୍ ସାଙ୍ଗ ଗୁଟେ କହୁଥିଲେ ଏନ୍ତା ଏନ୍ତା କରି ବନାସନ୍ ବୋଲିକିନା, ତ ମୁଇଁ ହେନ୍ତା ହିସାବେ ବନାମି ବେଲେ ହଁ, ତ ତୁଇ ଯେନ୍ତା ଜାନ୍ଛୁ ହେନ୍ତା ବନେଇ ପକା ବୋଇଲି ବୋଲ ତ ମୁଇଁ। ତ ସେ ସିମିଆଟାକେ ବନେଇଥିଲା ପାତଲଘଣ୍ଟା ପିଆଜ ଲଗେଇକିରି। ଆଉ ଏଇଟା ଝୁନଗା ବୋଲ ତ ବଜାରରୁ ଆନିଥିଲେ, ତ ଲିକା ନିକେ ସେଟାକେ ହେନ୍ତା ନ ରଖି ନେଇଥିଲା। ତ ମୁଇଁ ସେଟାକେ ବାହାର କରୁଛେଁ ବୋଲ ତ, ଜରିଥି ଭରମି, କାରଣ କିନି ଝୁନଗାକେ ହେରଙ୍ଗା ଯଦି ବି ଭରିଦେମି ବେଲେ ବିଲବୁଡ଼ା ତକ୍କେ ନେଇଥାଏନ, ପୁରା ଗେଦୋ ଗାଦୋ ଲେଦୋ ଲାଦୋ ହେଇଯାସି କିନି, ହେନ୍ତା ହେଇଯିବା। ତ ସେଥିର୍ଲାଗି ମୁଇଁ ନିକେ ସେଟାକେ ବାହାର କରି ଆନ୍ଲି ଆର୍ ଜରିଥି କିରି ଭରମି। ଆର୍ ଯେଁ ସାମାନ ବି ହଉ କିନି ଜରିଥି ଭରିକିନା ରଖ୍ବ କିନି ବେଲେ ଦିନେ ଦୁଇ ଦିନ ଯାଏସି ହେଲେ। ଆର୍ ପାତଲଘଣ୍ଟା ଆରୁ ବାଇଗନ୍ ତ ବନେ ଦିନ ପଲେଇ ଯାଏସି ବୋଲେ ତ, ଜରିନେ ରଖି ଭରିକିନା ଫ୍ରିଜ୍ ଭିତରେ ରଖିଦେଲେ। ଆର୍ ଝୁନଗାଟା ନିକେ ନେଇଯାଏ, ତାର୍ ମାନେ ଇଛାନ୍ ରଖିଛ ବେଲେ ଆର୍ ଛନିକେ କୁହିଯିବା। ତ କଲା ଜରି ଗୁଟେ ଆନିଥିଲି, ସେ ଜରି ନିକେ ଛୋଟ୍ ହେଲା, ଝୁନଗା ବେଶୀ ହେଇଗଲା ବେଲେ ଫେର୍ ଆଲୁ ଥିଲା ଜରିକେ ଇଟା ମେଲା କଲି ବୋଲ ତ ମୁଇଁ, ଆର୍ ସେଥିନେ ଭରିକିରି ରଖ୍ମି। ଆରୁ ଆଜିକା ନିକେ ଆପଣମାନଙ୍କର ସାଙ୍ଗେ ନିକେ ମୁଇଁ ରେସିପି ସେୟାର କର୍ମି ବୋଲ ତ, ଯେନ୍ଟାକି ଗୁବି ଶାଗ୍ର ବୋଲ ତ। ଗୁବି ଶାଗ୍ ବସନ୍ ଆମର୍ ଠାନେ, ତମର୍ ଆଡ଼େ କାଁ ବସନ୍ ବୋଲେ ଅଲଗା ଅଲଗା ଆଡ଼ୁ ଯେନ୍ ଯେନ୍ ମାନେ ଦେଖୁଛନ୍ ସେ ତା ତମର୍ ଆଡ଼େ କାଁ କାଣା କହେସନ୍ ଯେ କହେବ ବୋଲ ତ। ଆମର୍ ଆଡ଼େ ତ କୋବି ଶାଗ୍ କହେସନ୍। ଆର୍ ପ୍ରାୟ ନିକେ ଯେନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ ଅଛନ୍ ନିକେ ସବେ କୋବି ଶାଗ୍ ଏକା କହୁଥିବେ ଲେଖା ଲାଗୁଛେ ମତେ। ତ ଏଇଟା ନିକେ ମୁଇଁ ସବୁ ସାମାନ ପତ୍ର ରେଡ଼ି କରିକି ରଖ୍ଲି ନ ବୋଲ ତ। ଭାତ ହେଲାନ, ଇଛାନ୍ ନିକେ ମୁଇଁ ତୁନ୍ ବନାମି। ଗ୍ୟାସ୍କେ ନେଇ ଚଲାବାର ଆର୍ ବୋଲ ତ, ଉପର ଆଡ଼େ ମୁଇଁ ସେଟାକେ ଚଲଉଛେଁ, ଦେଖିଲି ଯେ ତଲ ଆଡ଼େ ନେଇ ଚଲେଇଥେଇ। ଫିର୍ ଇଟା ନିକେ ସେ ଥିଲା ସିମିଆଟା ବୋଲ ତ, ମୋର୍ ଲାଗି ରଖିଦେଇଥିଲା, ତ ମୁଇଁ ନି ଖେଇଥେଇ ବେଲେ କିନି ମୁଇଁ ତ ଇଛେନ୍ ଖାଏନି, ପଛେ ଖାଏମି ବୋଇଲି, ସେଟାକେ ନେଇକେ ଫ୍ରିଜ୍ନେ ରଖିଦେଲି। କଢ଼େଇକେ ମେଲା କର୍ମି ବୋଲ ତ, ସେଥି ନିକେ ତୁନ୍ ରାନ୍ଧମା ହେ କିନି। ବେଲେ ଯେନ୍ ମାଛ୍ଟା ଛାନ୍ମି ବୋଲ ତ, ଛୁଆ କରେନେ ଠିକ୍ ହେସି, ତେଲ୍ ତେଲ୍ ହେଇଗଲାନ କିନି ବେଲେ ଛୁଆ କରେଥି ଠିକ୍ ହେସି, ଆରୁ ସେ ବଡ଼୍ କରେଥି ଟିକେ ଲଟ୍କିଲା ଲେଖେ ହେସି। ତ ଇଟା ନିକେ ସେ ଗୋବି ଶାଗ୍କେ ନିକେ ମୁଇଁ କାଟି ଆନିଛେଁ ବୋଲ ତ। ଆରୁ କେନ୍ତା କରି କାଟ୍ସନ୍ ବେଲେ ଶାଗ୍ ମାନକେ କାଟ୍ବାର୍ ବି ଗୁଟେ ତରିକା ଥିସି ବୋଲ ତ। କେନ୍ ଶାଗ୍କେ ବଡ଼୍ ବଡ଼୍ କରି କାଟ୍ସନ୍ ତ କେନ୍ ଶାଗ୍କେ କୁଟକୁଟି କରି କାଟ୍ସନ୍ ହେ କିନି। ତ ଇଟା କେନ୍ତା କରି କାଟ୍ସନ୍ ଯେ ମୁଇଁ ଭଲ୍ସେ ନି ଜାନି ବୋଲ ତ, ହେଲେ କୁଟକୁଟିକିନା ସେଟାକେ ମୁଇଁ କାଟି ପକାଲି ନ ବୋଲ ତ। ଆର୍ ବାଛି ଦେଇଥିଲେ ନ ଆକ୍ଚୁଆଲି ଲିକା ଆର୍ ତାର୍ ବାପା କିରି ଟାଇମ୍ ପାସ୍ ବୋଲ ତ ବସିଥିଲେ ବେଲେ ସେମାନେ ବାଛି ପକେଇଥିଲେ। ତ ମୁଇଁ ଯେତେବେଲେ ସିଲଉଥିନି ହେ କିନି, ସିଲଉଥିନି ବେଲେ ତ ସେତେବେଲେ ବାଛି ବୁଛା କରି ସେମାନେ ଥୁଇ ଦେଇଥିଲେ ବେଲେ ଏବେ ମୁଇଁ କାଟି କୁଟା କରି ସେଟାକେ ରାନ୍ଧମି ବୋଲ ତ। ପହେଲା ତ ପ୍ୟାନ୍ ନେ ପକେଇଦେମି ସେଟାକେ। ସେଥି ବେଲ୍ ବହୁତଟେ ଥିସି, ବର୍ଷା ବର୍ଷି ଯଦି ବି ହେଇଛେ ବେଲେ କିନି ଗୋବି ଶାଗ୍ ତାର୍ ମାନେ ଖାଇ ବି ନି ପାର, ବହୁତଟେ ବେଲ୍ ଥିସି। ତ ସେଟାକେ ମୁଇଁ ପାନି ନେ ପକେଇ ନେଇଛେଁ। ଯଦି ବି ସେଥିରେ ବାଇଲ୍ ବୁଲା ଯଦି ବି ଥିବା ନିକେ ସବୁ ତଲେ ନେ ପଡ଼ିଯିବା। ଆର୍ ଏଇଟା ନିକେ ସିଙ୍ଗାଡ଼ ମାଛ୍। ଆର୍ ମତେ ମାଛ୍ ଦେଖିକିରି ନି ବହୁତ ଖୁସ୍ ଲାଗିଗଲା, ପୁରା ସବୁ ପିସ୍ ଥିଲା ନା। ଆର୍ ଦେଖୁନ୍, କେଡ଼େ କେଡ଼େ ପିସ୍ କଟା ହେଇଛେ ବୋଲ ତ। ମତେ ଏନ୍ତା ପିସ୍ ବାଲା ମାଛ୍ ଭଲ୍ ଲାଗ୍ସି। ଆର୍ ଯେନ୍ କୁଟକୁଟି କରି କାଟିଥିସନ୍ ହେନ୍ତାଟା ମତେ ଟିକେ ବି ଭଲ୍ ନାଇଁ ଲାଗେ ଜାନିଛ। ମୁଇଁ ହେନ୍ତାଟା ଆନ୍ଲେ ତ ମୋର୍ ମନ୍ କୁହୁଲୁଥିବା ନା ପୁରା। ଆର୍ ଇଟା ନିକେ ପୁରା ମତେ ପୁରା ଖୁସ୍ ଲାଗିଯାଉଥିଲା, ଇସ୍ ବୋଲୁଥିନି, ଖ କି ନି ଖ, ଦେଖବାରୁ ଗୁଟେ ସୁନ୍ଦର ଦିଶୁଥିବା, ପୁରା ଢେଲ୍ ଏଡ଼େ ଏଡ଼େ ଅଛି ଜାନିଛ ତ। ସେଟାକେ ନିକେ ମୁଇଁ ଧୁଇ ପକାଲି ବୋଲ ତ ଫେର୍ ଘାଏ।
ଆରୁ ନୁନ୍ ଆରୁ ହଲ୍ଦି କରି ଇଟା ଦେଇକିରି ନିକେ ରଖିଦେମି। ଆରୁ କଢ଼େଇକେ ମୁଇଁ ଗରମ କରିଛେନ ବୋଲ ତ ସେଟାକେ ଛାନିଦେମି ଆର୍ ନିକେ ମସଲା ବାଟ୍ମି ଇଆଡ଼େ। ଦେଖ, ସବୁଆଡ଼େ ଧ୍ୟାନ ଦେବାର୍କେ ପଡ଼ୁଥିସି, ସବୁଆଡ଼େ ତାର୍ ମାନେ ଧ୍ୟାନ ଦଉଥିବ, ଇଆଡ଼େ ସିଆଡ଼େ। ବେଲେ ଗୁଟେ କାମ୍ କରବାର୍ ଜାଗାଥି 15ଟା କାମ୍ କରବାର୍ ପଡ଼୍ସି ଆମର୍ ଲେଡ଼ିଜ୍ ମାନକେ, ହେ କିନି? ସବୁଆଡ଼େ ନଜର୍ ଥିବା। ଏଇଟା ନିକେ ମାଛ୍କେ ବସେଇଦେଲି ଆର୍ ମସଲା ଏଇଟା ଦେଖନ୍। ତ ଜଣେ କମେଣ୍ଟ କରିଥିଲେ କେଁ କେଁ ମସଲା ଦେସ ଯେ କହେବ ବୋଲିକିନା। ତ ମୁଇଁ କିଛି ନି, ଯେନ୍ ଜିରା ମସଲା, ଲେସୁନ୍ ଆର୍ ଶୁଖା ମିର୍ଚା ଦେଇକିରି ସେଟାକେ ବାଟ୍ମି ବୋଲ ତ, ଆର୍ ହଲ୍ଦି ଟିକେ ଦେଇକିନା। ଆରୁ ମତେ ନିକେ ହେନ୍ତା ଏଖା ବାଟ୍ଲେ ଭଲ୍ ଲାଗ୍ସି, ଆର୍ ଇଆଡ଼ର୍ ସିଆଡ଼ର୍ ମସଲା ଲଗାଲେ ମତେ ଭଲ୍ ନାଇଁ ଲାଗେ। ଆନସନ୍ ବୋଲ ତ ମୋର୍ ହଜବେଣ୍ଡ ବହୁତ ସାରା ମସଲା ଆନସନ୍, ବହୁତ ବହୁତ ପ୍ରକାର ମସଲା ଆନସନ୍, ଯେନ୍ଟାକି ମୁଇଁ ୟୁଜ୍ ନି କରେ। ମୋର୍ ହଜବେଣ୍ଡ ଯଦି ବି ରାନ୍ଧବେ ତୁନ୍ ତୁନା ବେଲେ ନି ସେମାନେ ଲଗାସନ୍। ଆର୍ ମୁଇଁ ଯଦି ବି ମସଲା ବଟା ତୁନ୍ ରାନ୍ଧୁଛେଁ ବେଲେ ଖାଲି ଘରର୍ ମସଲା ବାଟ୍ଲାଟା ମୁଇଁ ଲଗାସି ଆର୍ କଲର୍ ଗୁଣ୍ଡ ଖାଲି ଜଷ୍ଟ ଲଗାସି ବୋଲ ତ। ତ ଏଇଟା ନିକେ ଛାନିଦେମି ମୁଇଁ। ଆରୁ ନିକେ କଢ଼େଇନେ ଲଗେଇଦେଲି ମାଛ୍କେ, ଆର୍ ଏବେ ଯିମି ମୁଇଁ ମସଲା ବାଟି ବୋଲ ତ, ଗ୍ରାଇଣ୍ଡରରେ ଏଖା ବାଟ୍ମି ନ ବୋଲନୁ। ତ ଇଟା ହେଇଗଲାନ ମୋର୍ ମସଲା। ଆର୍ କିନି କୁଲର୍ ଚଲୁଛେ ବୋଲ ତ, ବୋଲେ ମୋର୍ ଭଏସ୍ ଟିକେ ବି କେନ୍ତା ଶୁଭୁଥିବା ଆର୍ ବ୍ୟାକଗ୍ରାଉଣ୍ଡରେ କୁଲର୍ର ସାଉଣ୍ଡ ବି ଆସୁଥିବା, ତ ଆପଣମାନେ ଟିକେ ଇଗ୍ନୋର କରିବେ ବୋଲ ତ।
ସବୁ କାମ ସାରଲେ ଏ ସୋଫାକେ ଟିକେ ଧୋଇମି ବୋଲି ଭାବୁଛେଁ ବୋଲ ତ। ଆଜିକା ଛିଟକୁଛେ ସେ ମାଛ୍ ଯେନ୍ ହିସାବେ ଯେ ମୋର୍ ହାତ ପୁରା ତେଲ୍ ପୁରା ଛିଟକିଲା, ଗରମ ନାଇଁ ଥିଲା ତେଲ୍ କେନ୍ତା କରି ହେଲେ ଉକା ଉତ୍କି ଯିବି ସବୁ। ସୋଫାକେ ଟିକେ ଧୋଇମି ବୋଲି ଭାବୁଛେଁ ବୋଲ ତ, କବାଟ ସାରିଲେ ଦେଖମି, ହଦରାନି ଲାଗ୍ଲା ବେଲେ ଧୋଇମି, ନାହେଲେ ଖାଇମି ଆର୍ ରେଷ୍ଟ ନେବାରଟା। ଛିଟକୁଛେ ଯେ ଡରେ ନାଇଁ ଯିବାର୍ ମୁଇଁ ପାସ୍କେ।
ତ କିନି ଠିକ୍ ମୁଇଁ ଯେନ୍ତା ମାଛ୍ ଛାନି ସାରିଛେଁ, ମୋ ନାନୀ ଫୋନ୍ କଲା ବେଲେ କିନି ତାର୍ ସାଙ୍ଗେ କଥା ହେଇ ହେଇ ବୋଲ ତ ମୁଇଁ କିଛି ଆରୁ ଭିଡ଼ିଓ ନେଇ ସୁଟ୍ କଲିନ। ଇଠା ଏତେବେଲେ ବି ମୁଇଁ କଥା ହଉଥିଲି, ତ ର ଟିକେ ଭିଡ଼ିଓ ଟିକେ ମୁଇଁ ବନଉଛେଁ, ବନେଇ ପକାସି ଆର୍ ମୁଇଁ ତନିକେ ଫୋନ୍ କରମି ବୋଲିକିରି କହିଲି ବୋଲ ତ। ଆର୍ ଫେର୍ ତାର୍ ଠାନୁ କାଟଲି ଆର୍ ମୁଇଁ ମସଲା ଟିକେ ବାଜଲା ବେଲଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଏବେ ନିକା ମୋର୍ ମାଛ୍ ତୁନ୍ ବି ହେଇଗଲାନ। ତ ଚାଲନ୍ ମୁଇଁ ଏଛେନ୍ ରାନ୍ଧମା ନିକେ କୋବି ଶାଗ୍ ବୋଲନୁ। ଆର୍ ଜାନିଛ, କୋବି ଶାଗ୍ ଆରୁ ଇ ମାଛ୍ ତୁନ୍ କରି ଆମର୍ କୁଟୁ ନିକେ ନେଇ ଖାଏ, ତାର୍ ଲାଗି ଫେର୍ ଅଲଗା କାଁ କାଣା ବନାବାର୍ ହେବା ବୋଲ ତ। ତ ପହିଲା ତ କୋବି ଶାଗ୍ ବୋଲି କୋବି ଶାଗ୍କେ ଆରୁ କଡିକେ ନିକେ ସିଝେଇ ଦେମା। ମୁଇଁ କଡି ଲଗାମି, ସେଥି ଭେଣି ବି ଲଗାସନ୍, ହେଲେ ମୋର୍ ପାଖେ ଭେଣି ନେଇ ଥିଲା ବୋଲ ତ। ତ ଏଇଟାକେ ନିକେ ମୁଇଁ ପାରିକିନା ଦେଇକିନା ସିଝେଇ ଦେମି। ଆର୍ ସିଝି ଗଲା ପରେ ନିକେ ସେଥି ଲେସୁନ୍ ଆଉ ଶୁଖା ମିର୍ଚା ଆର୍ ପାତଲଘଣ୍ଟା କରି ଦେଇକିନା ନିକେ ସେଟାକେ ପରଜି ଦେସନ୍ ବୋଲ ତ। ତ ଏଇଟାକେ ମୁଇଁ ଢାକିଦେଲି ଆରୁ ଏବେ ତ କାଢ଼ିଦେମି, ସିଝିଗଲାନ। ଆରୁ ହଁ, ଜଣେ ମୋତେ କମେଣ୍ଟ କରିଥିଲେ ବୋଲ ତ, ରୀନା ମାଝୀ ବୋଲିକିନା, ତ ସେ ଭଉଣୀକେ ବହୁତ ବହୁତ thank you ବୋଲ ତ। ସେମାନେ ମାନେ ଭିଡ଼ିଓ ମାନେ ଦେଖୁଛନ୍ ଆର୍ ଏନ୍ତା ଭଲ୍ ଭଲ୍ କମେଣ୍ଟ ମାନେ କରୁଛନ୍ ବୋଲିକିରି। ତ ସେମାନେ କିନି କମେଣ୍ଟ କରିଥିଲେ କି ତମ ନିନି ବାବୁ କେତେ କେତେ ପଢ଼ସନ୍ ଯେ କହେବ ବୋଲିକିନା। ତ ଦେଖନ୍, ଆମର୍ ବଡ଼୍ ନିନି ଯେନ୍ଟାକି ନାନୀ ଘରର ନିନି ବୋଲ ତ, ବଡ଼ଟା ଆମର ଲିକା ଯେନ୍ଟା ଯେ ସେ ନିକେ ପଢ଼ୁଛେ 9 କ୍ଲାସ୍। ଆରୁ ଆମର୍ ପରି ପଢ଼ୁଛେ, ସେ ନିକେ 5 କ୍ଲାସ୍ ପଢ଼ୁଛେ। ଆରୁ ଆମର୍ କୁଟୁ ଯେନ୍ଟା ଯେ ଆମ ଘରର୍ ବଡ଼୍ ନିନି, ସେ ପଢ଼ୁଛେ 4 କ୍ଲାସ୍ ବୋଲ ତ। ଆଉ ଆମର୍ ବାବୁ ଯେନ୍ଟା ଯେ ସେ ପଢ଼ୁଛେ ନିକେ 2 କ୍ଲାସ୍। ତ ଆଜିର ଭିଡ଼ିଓରେ ତ ସେମାନେ ନେଇ ନ, ନହେଲେ ଆପଣମାନକେ ଦେଖେଇ ବି ଦେଇଥିତି ବୋଲ ତ। ତ ଏଇଟା ଦେଖନ୍, ଏଇଟା କହ ତ ପାତଲଘଣ୍ଟାକେ ମୁଇଁ ନିକେ ଲେସୁନ୍, ପାତଲଘଣ୍ଟା ଆଉ ମିର୍ଚା ଦେଇକିରି ସେଟାକେ ସିଝେଇ ପକାଲି ଆର୍ ତାର୍ ଉପରେ ନିକେ ମୁଇଁ ଶାଗ୍କେ ଦେଇକିନା ପରଜି ଦେଲି ବୋଲ ତ, ହେଇଗଲା ଏଇଟା। ଆରୁ ବହୁତ ଟେଷ୍ଟ ଲାଗ୍ସି ବୋଲ ତ ଏଇ ଶାଗ୍। ମତେ ବି ଭଲ୍ ଲାଗ୍ସି ଯେ ମତେ ହେତେ ଭଲ୍ ନାଇଁ ଲାଗେ, ହେଲେ ମୋର୍ ହଜବେଣ୍ଡକେ ବହୁତ ଭଲ୍ ଲାଗ୍ସି ବୋଲନୁ। ହେଲେ କହୁଛେଁ କାଁ ଯେ ମତେ ଯେନ୍ ଜିନିଷ୍ ସବକେ ଭଲ୍ ଲାଗ୍ସି ସେ ଜିନିଷ୍ ମତେ ଭଲ୍ ନାଇଁ ଲାଗେ, ଯେନ୍ ଜିନିଷ୍ ମତେ ଭଲ୍ ଲାଗ୍ସି ସେଟା କାହାକେ ଭଲ୍ ନାଇଁ ଲାଗେ, ହେନ୍ତା ହେସି। ତ ରାନ୍ଧି ବାଢ଼ି ସାରିଲି ବୋଲ ତ ସବୁ ସଫା ସୁତର୍ କରି ଟିକେ ବନ୍ଧେଇ ଦେସି। ଘର୍ ରନ୍ଧା ଘର୍ ଟିକେ ଅସଫା ଲାଗଲେ ଭଲ୍ ନାଇଁ ଲାଗେ ବୋଲେ ରାନ୍ଧି ସାରିଲା ପରେ ନି ବନ୍ଧାଲେ ଭଲ୍ ନାଇଁ ଲାଗେ ବୋଲ ତ। ନାଇଁ ହେଲେ ବାକି ଟାଇମ୍ରେ ତ ମୁଇଁ ରାନ୍ଧୁଥିଲା ବେଲେ ବି ଅବସ୍ଥା ହେଇକିରି ପଡ଼ୁଥିସି। ଏଠାନେ ନିକେ ଚଷମାକେ ଯେନ୍ତା ଖୋଲିଦେଲି ବୋଲ ତ ଖରା ଥି ଦେଖି ବି ନାଇଁ ପାରଥେଇ ମୁଇଁ। ତ ଖରାକେ ମୁଇଁ ଦେଖି ନାଇଁ ପାରେ ବୋଲ ତ, ଅସଲ କଥା ସେଟା। ତ ସରିଲା ମୋର୍ ସବୁ ରନ୍ଧା ବଢ଼ା। ଆରୁ ଏବେ ତ ନେଇ ଖାଉଁ ତାଲି ବୋଲ ତ, ମୁଇଁ ସିଲାମି ତାଲେ ଟିକେ ବୋଲି ଭାବୁଛେଁ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରମି। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ, ସେତେବେଲେ ତକ୍ ବାଏ ବାଏ।